ଏବେ ସୁର ରାଉତରାୟଙ୍କ ଦେହ ସିନା କଂଗ୍ରେସରେ ଅଛି, କିନ୍ତୁ ତାଙ୍କ ମନ ଏବେ ତାଙ୍କ ପୁଅ ସାଥିରେ ଯାଇ ବିଜୁ ଜନତା ଦଳରେ ଘୁରି ବୁଲୁଛି, ବିଜେଡ଼ି ପାଖରେ ଚକ୍କର କାଟୁଛି। ତେଣୁ ସୁର ରାଉତରାୟଙ୍କ ଦେହ କଂଗ୍ରେସ, ହେଲେ ମନଟା ଏବେ ଖାଣ୍ଟି ବିଜେଡ଼ି ବୋଲି ରାଜଧାନୀରେ ଚର୍ଚ୍ଚା ସୃଷ୍ଟି ହୋଇଛି। ନିଜକୁ ଖାଣ୍ଟି କଂଗ୍ରେସିଆ ବୋଲି କହୁଥିବା ସୁର ରାଉତରାୟ ଏବେ ବିଜେଡ଼ି ପାଇଁ ପ୍ରଚାର କରୁଛନ୍ତି। କଂଗ୍ରେସରେ ଜନ୍ମ ନେଇଛି ଆଉ କଂଗ୍ରେସରେ ହିଁ ମରିବି ବୋଲି କହୁଥିବା ସୁର ରାଉତରାୟ ଏବେ କିନ୍ତୁ ନିଜ ପୁତ୍ର ସ୍ନେହରେ ପାଗଳ ହୋଇ ଶଙ୍ଖ ପାଇଁ ପ୍ରଚାର କରୁଛନ୍ତି, ଯାହାକୁ ନେଇ ଏବେ ଭୁବନେଶ୍ୱର ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି ହୋଇଛି। ପୁତ୍ର ସ୍ନେହରେ ପାଗଳ ହୋଇଗଲେଣି ସୁର ରାଉତରାୟ ବୋଲି ଲୋକେ ଆଲୋଚନା କରୁଛନ୍ତି। କେବଳ ତାଙ୍କ ପୁତ୍ର ସ୍ନେହ ପାଇଁ ଆଉ ପୁତ୍ର ମୋହ ପାଇଁ ସୁର ରାଉତରାୟ ନିଜ ନୀତି ଆଦର୍ଶକୁ ବଳିଦାନ ଦେବା ପାଇଁ ବାଧ୍ୟ ହୋଇଛନ୍ତି। ଯେଉଁ କଂଗ୍ରେସ ତାଙ୍କୁ ସବୁକିଛି ଦେଇଛି, ଏବେ ସେଇ କଂଗ୍ରେସକୁ ନିଜ ପୁଅ ପାଇଁ ସେ ଧୋକା ଦେଇଛନ୍ତି। ଯେଉଁ କଂଗ୍ରେସ ବିଜୁ ଜନତା ଦଳ ସହ ଦୀର୍ଘ 25 ବର୍ଷ ଧରି ଲଢ଼େଇ କରୁଛି, ଏବେ ସେହି ସୁର ରାଉତରାୟ କଂଗ୍ରେସରେ ଥାଇ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। କିନ୍ତୁ ଦଳୀୟ ରାଜନୀତି ଦୃଷ୍ଟିରୁ କଂଗ୍ରେସରେ ଥିବା ଜଣେ ବାପା ବିଜେଡ଼ିରେ ଥିବା ତାଙ୍କ ପୁଅ ପାଇଁ ପ୍ରଚାର କରିବାଟା କେତେ ଦୂର ଗ୍ରହଣୀୟ, ତାହା ଏବେ ସବୁଠାରୁ ପ୍ରଶ୍ନର ବିଷୟ ପାଲଟିଛି। କାରଣ ସୁର ରାଉତରାୟ ଏମିତି ସେମିତି ସାଧାରଣ କିମ୍ବା ଯୁବ ନେତା ନୁହନ୍ତି, ସେ ହେଉଛନ୍ତି କଂଗ୍ରେସ ଦଳର, ଏମିତିକି ବର୍ତ୍ତମାନ ସାରା ରାଜ୍ୟରେ ଥିବା ରାଜନେତାଙ୍କ ଭିତରୁ ସବୁଠାରୁ ବରିଷ୍ଠତମ କହିଲେ କିଛି ଅତ୍ୟୁକ୍ତି ହେବନି। ତେଣୁ ରାଜନୀତିରେ ତାଙ୍କର ଗଭୀର ଅଭିଜ୍ଞତା ରହିଛି, ନୀତି ଆଦର୍ଶ ତାଙ୍କୁ ଭଲ ଭାବେ ମାଲୁମ ରହିଛି। ତେଣୁ ସେ ନିଜେ ଯଦି ଏମିତି ଭୁଲ କରିବେ, ତେବେ କଂଗ୍ରେସ ଦଳର ଅନ୍ୟ ପୁରୁଖା ନେତା, ଅନ୍ୟ ନୂଆ ନେତା ଏବଂ ଅନ୍ୟ ଯୁବ ନେତା ସେମାନଙ୍କୁ କ'ଣ କୁହାଯିବ ବୋଲି ଏବେ ସନ୍ଦେହ ହୋଇଛି। କାରଣ ସୁର ରାଉତରାୟ ବରିଷ୍ଠ ନେତା ହିସାବରେ ଯାହା କରିବେ, ଅନ୍ୟ ନେତାମାନେ, ଯୁବ ନେତାମାନେ, ଛାତ୍ର ନେତାମାନେ ତାଙ୍କଠାରୁ ଶିଖିବେ ନିଶ୍ଚିନ୍ତ। କିନ୍ତୁ ରାତି ପାହିଲେ ସୁର ରାଉତରାୟ ଏବେ କଂଗ୍ରେସକୁ ଧୋକା ଦେଇ ଚାଲିଛନ୍ତି ଆଉ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ନିଜ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ବାପା ସୁର ରାଉତରାୟଙ୍କ ପ୍ରଚାର ଏବେ ଭୁବନେଶ୍ୱରରେ ଭୂକୁଞ୍ଚନ ସୃଷ୍ଟି କରିଛି। କାରଣ ବିଜେଡ଼ିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥଙ୍କ ପାଇଁ ଭୋଟ ମାଗିଛନ୍ତି ବାପା ସୁର ରାଉତରାୟ। ସକାଳୁ ସକାଳୁ ଭୁବନେଶ୍ୱର ବୁଦ୍ଧ ପାର୍କରେ ପହଞ୍ଚି ଯାଇଥିଲେ ସୁର, ଆଉ ସାଥିରେ ଥିଲେ ପୁଅ ମନ୍ମଥ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ ଭୁବନେଶ୍ୱର ବିଜେଡ଼ି ଉତ୍ତର ବିଧାୟକ ସୁଶାନ୍ତ ରାଉତ। ଆଉ ବାପା ହିସାବରେ ପୁଅ ପାଇଁ ଭୋଟ ମାଗୁଥିବା କହିଥିଲେ ସୁର ରାଉତରାୟ, ଯାହାକୁ କିନ୍ତୁ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ତେବେ କଂଗ୍ରେସ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Yuvashakti news.